ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ଖାସ୍ ଟପିକ୍ ଉପରେ କହିବାକୁ ଯାଉଛି, ଯାହା ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଆସିଥିବ। ତାହା ହେଲା, ଲିଙ୍ଗର ନର୍ମାଲ ସାଇଜ୍ ଆକ୍ଚୁଆଲିରେ କେତେ ହୋଇଥାଏ? ଫ୍ରେଣ୍ଡସ୍, ରିସର୍ଚ୍ଚ ଏହା କହିଥାଏ, ପାଖାପାଖି 66% ପୁରୁଷ ନିଜ ଲିଙ୍ଗକୁ ନେଇ ସନ୍ତୁଷ୍ଟ ନୁହନ୍ତି। ତେବେ ଏହାର ସଠିକ୍ କାରଣଟି କ'ଣ? ଅତ୍ୟଧିକ ଲୋକଙ୍କୁ ନିଜ ଲିଙ୍ଗର ସାଇଜ୍ କମ୍ ଲାଗିଥାଏ, କାରଣ ଏହିମାନେ ଆଗରୁ ବ୍ଲୁ ଫିଲ୍ମ ବା ପର୍ଣ୍ଣୋଗ୍ରାଫି ଫିଲ୍ମ ଦେଖିଥାନ୍ତି। ସେହି ଫିଲ୍ମରେ ଯେଉଁ ମେଲ୍ କ୍ୟାରେକ୍ଟର ରହିଥାଏ, ତା ଲିଙ୍ଗକୁ ଦେଖି ନିଜ ଲିଙ୍ଗ ସହ ତୁଳନା କରିଥାନ୍ତି। ଫ୍ରେଣ୍ଡସ୍, ବ୍ଲୁ ଫିଲ୍ମରେ ଯାହା ଦେଖନ୍ତି, ବାସ୍ତବରେ ତାହା ପଛରେ କିଛି ସତ୍ୟତା ନଥାଏ। ରିସର୍ଚ୍ଚ ଏହା କହିଥାଏ, ଏକ ନର୍ମାଲ ଏଭରେଜର ଲିଙ୍ଗର ସାଇଜ୍ ହୋଇଥାଏ 5 ଇଞ୍ଚର। ଆଉ ଏହା ମଧ୍ୟ ଲିଙ୍ଗର ଉତ୍ତେଜିତ ହେବା ପରେ, ଲିଙ୍ଗରେ କଠୋରତା ଆସିବା ପରେ 90% ଲୋକର ସାଇଜ୍ 5ରୁ ଇଞ୍ଚେ ଅଧିକ ବା ଇଞ୍ଚେ କମ୍ ହୋଇଥାଏ। ଆଉ ଆମେ ଏହାକୁ ଗୋଟିଏ ଏଭରେଜରେ ଦେଖିବା ତ 90% ଲୋକର ସାଇଜ୍ 4ରୁ 6 ଇଞ୍ଚ ମଧ୍ୟରେ ରହିଥାଏ ଇରେକ୍ସନ୍ ହେଲା ପରେ। ଏହା ମଧ୍ୟ ଜାଣି ରଖନ୍ତୁ, ରିସର୍ଚ୍ଚ ଏହା କହୁଛି ଯେ କେବଳ 1% ପୁରୁଷ ଅଛନ୍ତି ଯାହାର ଲିଙ୍ଗର ସାଇଜ୍ ଇରେକ୍ଟ ହେଲା ପରେ 7 ଇଞ୍ଚରୁ ଅଧିକ। ଆଉ ଏମାନଙ୍କଠାରେ ସେକ୍ସୁଆଲ୍ ଆଫେକ୍ସନ୍ ଆକ୍ଚୁଆଲିରେ କମ୍ ରହିଥାଏ। ଏପରି କାହିଁକି? ଲୋକଙ୍କ ମତରେ ଯେତେ ବଡ଼ ଲିଙ୍ଗ ରହିଥାଏ, ସ୍ତ୍ରୀ ସେତେ ସାଟିସ୍ଫ୍ୟାକ୍ସନ୍ ହୋଇଥାଏ। କିନ୍ତୁ ଏପରି ନୁହେଁ। ଯେତେ ବଡ଼ ଲିଙ୍ଗର ସାଇଜ୍, ସେତେ ଅଧିକ ପେନ୍ ହୋଇଥାଏ ସ୍ତ୍ରୀକୁ ବା ଫିମେଲ୍ ପାର୍ଟନରକୁ ସମ୍ଭୋଗ କରିବା ସମୟରେ। ଆପଣ ଏହା ଜାଣି ରଖନ୍ତୁ କି ସେକ୍ସ କଲା ସମୟରେ ଲିଙ୍ଗର ଇରେକ୍ସନ୍ ହାର୍ଡ଼ନେସ୍ ମ୍ୟାଟର୍ କରିଥାଏ, ଲେନ୍ଥ ନୁହେଁ। ତେଣୁ ଲିଙ୍ଗର ସାଇଜ୍ 4ରୁ 6 ଇଞ୍ଚ ହେଲେ କାଫି। କେତେଜଣ ଏହା ଭାବୁଥିବେ କି ବିନା ଉତ୍ତେଜନା ସମୟରେ ଲିଙ୍ଗର ସାଇଜ୍ ତ ବହୁତ ଛୋଟ ଦେଖାଯାଏ। ତେବେ ଏଥିରେ ଟେନସନ୍ ନେବାର କିଛି ଦରକାର ନୁହେଁ, କାରଣ ଲିଙ୍ଗ ଡିପେଣ୍ଡ କରିଥାଏ ପାରିପାର୍ଶ୍ୱିକ ଟେମ୍ପରେଚର ଉପରେ। ଗରମରେ ଏହା ନର୍ମାଲ ହୋଇଥାଏ ତ ଥଣ୍ଡା ହେଲେ ଆହୁରି ଛୋଟ ହୋଇଯାଏ। ତେଣୁ ଲିଙ୍ଗର ଆକ୍ଚୁଆଲି ସାଇଜ୍ ମାପିବାର ଅଛି ତ ଲିଙ୍ଗ କଠୋର ହେବା ସମୟରେ ହିଁ ମାପନ୍ତୁ। ବହୁ ଜଣଙ୍କର ଲିଙ୍ଗର ସାଇଜ୍ ନର୍ମାଲ ହେଲା ପରେ ମଧ୍ୟ ଛୋଟ ଲାଗିଥାଏ, କାରଣ ଆପଣ ଯେବେ ନିଜ ଲିଙ୍ଗକୁ ଦେଖିଥାନ୍ତି, ତେବେ ଉପରୁ ଦେଖିଥାନ୍ତି। ଆପଣ ଆଖିର ଏଙ୍ଗେଲରେ ଆପଣ ଲିଙ୍ଗ ଛୋଟ କରି ଦେଖାଦେଇଥାଏ। ଆଉ ଏହାକୁ ଦର୍ପଣ ଆଗରେ ଠିଆ ହୋଇ ଦେଖିବେ ତ ନିଜ ଲିଙ୍ଗ ବଡ଼ ଦେଖାଯିବ। ବସ୍, ଏହି କେତୋଟି କାରଣ ଯୋଗୁଁ ଆପଣ ଟେନସନରେ ଆସିଯାଆନ୍ତି କି ଲିଙ୍ଗର ସାଇଜ୍ କ'ଣ ସତରେ ଛୋଟ ଅଟେ। ସାଇଜ୍ ପରେ ଏବେ ଜାଣିନେବା ଲିଙ୍ଗର ସେପ୍ ବିଷୟରେ। ଫ୍ରେଣ୍ଡସ୍, ବହୁ ଜଣଙ୍କଠାରେ ଲିଙ୍ଗ ବଙ୍କା ହେବାର ଦେଖାଦେଇଥାଏ। ଏଠି କହି ରଖୁଛି, ଲିଙ୍ଗ ମଧ୍ୟ ଶରୀରର ଗୋଟେ ପାର୍ଟ, ଯେପରି କାନ, ନାକ, ଆଖି ରହିଛି। ଏହା ଦେଖିବାକୁ ମଧ୍ୟ କାହାର ଛୋଟ, କାହାର ବଡ଼, ସେହିପରି ହିଁ ଏପରି ଲିଙ୍ଗରୁ ମଧ୍ୟ କିଛି ଫରକ ପଡ଼େ ନାହିଁ। ଫରକ ପଡ଼େ କେବଳ ଆପଣ ଡିପ୍ରେସନରେ ରହିବା, ଟେନସନରେ ରହିବା। ତେଣୁ ଏସବୁ କଥା ମନରୁ କାଢ଼ି ନିଅନ୍ତୁ, ନିଜ କନଫିଡେନ୍ସକୁ ବଢ଼ାନ୍ତୁ, ଭଲ ଖାଆନ୍ତୁ, ଖୁସିରେ ରୁହନ୍ତୁ, ଯୋଗ ବ୍ୟାୟାମ କରନ୍ତୁ। ଏବଂ ଏହା ପାଇଁ ସବୁଠୁ ବଡ଼ ଗୁରୁତ୍ୱ କଥା ହେଲା, କେଉଁ ଡକ୍ଟର, ବୈଦ୍ୟ, ୟୁଟ୍ୟୁବ୍ ଭିଡ଼ିଓରୁ ଦେଖି କୌଣସି ବି ଉପାୟ ପ୍ରୟୋଗ କରନ୍ତୁ ନାହିଁ, ବରଂ ଏହା ଲାଭ ବଦଳରେ ବହୁତ କ୍ଷତି ଦେଖିବାକୁ ମିଳିପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆଗକୁ ଏପରି ଟପିକ୍ ଉପରେ ବିଲକୁଲ ସଠିକ୍ ଜ୍ଞାନ ପାଇବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।